ବଙ୍ଗୋପସାଗରରେ ଦୁର୍ଘଟଣାଗ୍ରସ୍ତ ବଲ୍କ କ୍ୟାରିଅର୍ ଏମ୍‌ଭି ଓସିଆନ୍ ୱିନର୍କୁ ଉଦ୍ଧାର ହୋଇଥିବା ଦୁଇ ଜଣ ଚୀନ୍ ନାବିକ ଗୁରୁବାର ପାରାଦୀପରେ ପହଞ୍ଚିଥିଲେ। ଜାହାଜଟି ସମୁଦ୍ର ବୁଡ଼ିଯିବା ପୂର୍ବରୁ ପ୍ରକୃତରେ କ'ଣ ଘଟିଥିଲା, ସେ ସମ୍ପର୍କରେ ଏହି ଦୁଇ ନାବିକଙ୍କ ବୟାନରୁ ଗୁରୁତ୍ୱପୂର୍ଣ୍ଣ ସୂଚନା ମିଳିବ ବୋଲି ଆଶା କରାଯାଉଛି। ଉଦ୍ଧାର ହୋଇଥିବା ଦୁଇ ନାବିକ ପ୍ୟାନ୍ ଟୋଙ୍ଗଲାଇ ଓ ଚେନ୍ ଜିଆନହେଙ୍କୁ ଅଗଷ୍ଟ 22 ତାରିଖରେ ବାଣିଜ୍ୟିକ ଜାହାଜ ଏମ୍‌ଟି ଏସ୍ପୋସ୍ 1 ଭାସୁଥିବା ଲାଇଫ୍ ରାପ୍ଟରରୁ ସୁରକ୍ଷିତ ଭାବେ ଉଦ୍ଧାର କରିଥିଲା। ପାନାମା ପତାକା ବହନ କରୁଥିବା ଏହି ଜାହାଜ ସହ ପାରାଦୀପଠାରୁ ପ୍ରାୟ 230 ନଟିକାଲ ମାଇଲ ଦକ୍ଷିଣ ପୂର୍ବରେ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଥିଲା। ପରେ ଭାରତୀୟ ତଟରକ୍ଷୀ ବାହିନୀର ଜାହାଜ ଭାରତ ଜରିଆରେ ଉଭୟଙ୍କୁ ପାରାଦୀପ ଅଣାଯାଇଥିଲା। ପାରାଦୀପରେ ପହଞ୍ଚିବା ପରେ ସେମାନଙ୍କୁ ପୋର୍ଟ ମେଡିକାଲ ସେଣ୍ଟରରେ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ବିଶ୍ରାମ ପାଇଁ ଏକ ହୋଟେଲରେ ରଖାଯାଇଛି। ଅଧିକାରୀମାନେ ଉଭୟ ନାବିକଙ୍କୁ ଘଟଣାର ବିସ୍ତୃତ ପଚରାଉଚରା କରିବା ପାଇଁ ପ୍ରସ୍ତୁତି ଚଳାଇଛନ୍ତି। ଭାଷାଗତ ସମସ୍ୟା ଦୂର କରି ସେମାନଙ୍କ ବୟାନ ରେକର୍ଡ କରିବା ପାଇଁ ଆଜି ଦିଲ୍ଲୀରୁ ଜଣେ ଚୀନ ଭାଷା ଅନୁବାଦକ ବା ଟ୍ରାନ୍ସଲେଟର ପାରାଦୀପରେ ପହଞ୍ଚିଛନ୍ତି। ଜାହାଜ ବୁଡ଼ିବା ପୂର୍ବର ସ୍ଥିତି ଏବଂ ଦୁର୍ଘଟଣାର ମୂଳ କାରଣ ସମ୍ପର୍କରେ ସେମାନଙ୍କ ବୟାନରୁ ଗୁରୁତ୍ୱପୂର୍ଣ୍ଣ ସୁରାକ ମିଳିପାରେ। ଅନ୍ୟପଟେ ଜାହାଜରେ ଥିବା ଅବଶିଷ୍ଟ 22 ଜଣ ନାବିକଙ୍କୁ ଖୋଜିବା ପାଇଁ ଭାରତୀୟ ତଟରକ୍ଷୀ ବାହିନୀ, ଭାରତୀୟ ନୌସେନା ଏବଂ ଅନ୍ୟାନ୍ୟ ସାମୁଦ୍ରିକ ଏଜେନ୍ସିଗୁଡ଼ିକ ମିଳିତ ଭାବେ ଆକାଶ ଓ ସମୁଦ୍ର ପଥରେ ବ୍ୟାପକ ତଲାସି ଅଭିଯାନ ଜାରି ରଖିଛନ୍ତି। ଏହି ସମ୍ପୂର୍ଣ୍ଣ ଅଭିଯାନକୁ ଏମ୍ଆର୍ସିସି ଶ୍ରୀ ବିଜୟପୁରମ ପକ୍ଷରୁ ସମନ୍ୱୟ କରାଯାଉଛି। ଉଦ୍ଧାର କାର୍ଯ୍ୟକୁ ଆହୁରି ତୀବ୍ର କରିବା ପାଇଁ ଅତିରିକ୍ତ ଜାହାଜ ଏବଂ ବିମାନ ନିୟୋଜିତ କରାଯାଇଛି। ବଙ୍ଗୋପସାଗରରେ ଦୁର୍ଘଟଣାଗ୍ରସ୍ତ ବଲ୍କ କ୍ୟାରିଅର୍ ଏମ୍‌ଭି ଓସିଆନ୍ ୱିନର୍କୁ ଉଦ୍ଧାର ହୋଇଥିବା ଦୁଇ ଜଣ ଚୀନ୍ ନାବିକ ଗୁରୁବାର ପାରାଦୀପରେ ପହଞ୍ଚିଥିଲେ। ଜାହାଜଟି ସମୁଦ୍ର ବୁଡ଼ିଯିବା ପୂର୍ବରୁ ପ୍ରକୃତରେ କ'ଣ ଘଟିଥିଲା, ସେ ସମ୍ପର୍କରେ ଏହି ଦୁଇ ନାବିକଙ୍କ ବୟାନରୁ ଗୁରୁତ୍ୱପୂର୍ଣ୍ଣ ସୂଚନା ମିଳିବ ବୋଲି ଆଶା କରାଯାଉଛି। ଉଦ୍ଧାର ହୋଇଥିବା ଦୁଇ ନାବିକ ପ୍ୟାନ୍ ଟୋଙ୍ଗଲାଇ ଓ ଚେନ୍ ଜିଆନହେଙ୍କୁ ଅଗଷ୍ଟ 22 ତାରିଖରେ ବାଣିଜ୍ୟିକ ଜାହାଜ ଏମ୍‌ଟି ଏସ୍ପୋସ୍ 1 ଭାସୁଥିବା ଲାଇଫ୍ ରାପ୍ଟରରୁ ସୁରକ୍ଷିତ ଭାବେ ଉଦ୍ଧାର କରିଥିଲା। ପାନାମା ପତାକା ବହନ କରୁଥିବା ଏହି ଜାହାଜ ସହ ପାରାଦୀପଠାରୁ ପ୍ରାୟ 230 ନଟିକାଲ ମାଇଲ ଦକ୍ଷିଣ ପୂର୍ବରେ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଥିଲା। ପରେ ଭାରତୀୟ ତଟରକ୍ଷୀ ବାହିନୀର ଜାହାଜ ଭାରତ ଜରିଆରେ ଉଭୟଙ୍କୁ ପାରାଦୀପ ଅଣାଯାଇଥିଲା। ପାରାଦୀପରେ ପହଞ୍ଚିବା ପରେ ସେମାନଙ୍କୁ ପୋର୍ଟ ମେଡିକାଲ ସେଣ୍ଟରରେ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ବିଶ୍ରାମ ପାଇଁ ଏକ ହୋଟେଲରେ ରଖାଯାଇଛି। ଅଧିକାରୀମାନେ ଉଭୟ ନାବିକଙ୍କୁ ଘଟଣାର ବିସ୍ତୃତ ପଚରାଉଚରା କରିବା ପାଇଁ ପ୍ରସ୍ତୁତି ଚଳାଇଛନ୍ତି। ଭାଷାଗତ ସମସ୍ୟା ଦୂର କରି ସେମାନଙ୍କ ବୟାନ ରେକର୍ଡ କରିବା ପାଇଁ ଆଜି ଦିଲ୍ଲୀରୁ ଜଣେ ଚୀନ ଭାଷା ଅନୁବାଦକ ବା ଟ୍ରାନ୍ସଲେଟର ପାରାଦୀପରେ ପହଞ୍ଚିଛନ୍ତି। ଜାହାଜ ବୁଡ଼ିବା ପୂର୍ବର ସ୍ଥିତି ଏବଂ ଦୁର୍ଘଟଣାର ମୂଳ କାରଣ ସମ୍ପର୍କରେ ସେମାନଙ୍କ ବୟାନରୁ ଗୁରୁତ୍ୱପୂର୍ଣ୍ଣ ସୁରାକ ମିଳିପାରେ। ଅନ୍ୟପଟେ ଜାହାଜରେ ଥିବା ଅବଶିଷ୍ଟ 22 ଜଣ ନାବିକଙ୍କୁ ଖୋଜିବା ପାଇଁ ଭାରତୀୟ ତଟରକ୍ଷୀ ବାହିନୀ, ଭାରତୀୟ ନୌସେନା ଏବଂ ଅନ୍ୟାନ୍ୟ ସାମୁଦ୍ରିକ ଏଜେନ୍ସିଗୁଡ଼ିକ ମିଳିତ ଭାବେ ଆକାଶ ଓ ସମୁଦ୍ର ପଥରେ ବ୍ୟାପକ ତଲାସି ଅଭିଯାନ ଜାରି ରଖିଛନ୍ତି। ଏହି ସମ୍ପୂର୍ଣ୍ଣ ଅଭିଯାନକୁ ଏମ୍ଆର୍ସିସି ଶ୍ରୀ ବିଜୟପୁରମ ପକ୍ଷରୁ ସମନ୍ୱୟ କରାଯାଉଛି। ଉଦ୍ଧାର କାର୍ଯ୍ୟକୁ ଆହୁରି ତୀବ୍ର କରିବା ପାଇଁ ଅତିରିକ୍ତ ଜାହାଜ ଏବଂ ବିମାନ ନିୟୋଜିତ କରାଯାଇଛି।